ବିగ్ ବସ୍ ବନ୍ଦ କର, ତୋତେ ଆଉ ଗୋଟେ କ୍ୱେଶ୍ଚନ ପଚାରିଥିଲା। ସମସ୍ତଙ୍କୁ ଜୋର ଜୋରେ କହିବୁ, ହେଲା? ଆଳୁ ଭର୍ତ୍ତା କେମିତି ରେସିପି ହୁଏ କହିଲୁ?
କିଛି ଆଳୁ ନେଇକି ତାକୁ ସିଝେଇ ଦବ। ତାପରେ ସେଥିରୁ ଚୋପା କାଢିକି ତାକୁ ସ୍ମାସ୍ କରିଦବ। ସ୍ମାସ୍ କରିକି ଗୋଟେ କଡେଇରେ
ଓଡ଼ିଆରେ କୁହନ୍ତୁ।
ନାଇଁ, କହୁ।
ଚକଟି ଦବ। ତାପରେ ଗୋଟେ କଡେଇରେ କିଛି ତେଲ ନବ। ତେଲ ନେଇକି ସେଥିରେ ପିଆଜ ପକେଇବ ଆଉ ଫୁଟଣ, ସୋରିଷ ଫୁଟଣ ପକେଇବ। ପକେଇକି
ତାପରେ ପିଆଜ।
ହଁ, ହଉ, ସେ କହୁ ରୁହ।
ପକେଇକି ତାପରେ ଆଳୁକୁ ପକେଇକି ତାକୁ ଗୋଳେଇ କିଛି ସମୟ ଘୋଡେଇ ଦବ। ଫିନିଶ।
ଆଉ ଲୁଣ?
ହଁ, ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇବ।
ତୋତେ ସବୁ ପଛରୁ କହିବେ, ତୁ ଅଲଣା ଦେଇକି କରିକି ଖାଇବାକୁ ଦେଇ ଦେଇଥିବୁ, ତାପରେ ସେ ତୋତେ କହିବେ ଟିକେ ଲୁଣ ପକା।
ଫିର ବି ଏଇଟା 90% ଠିକ, ଏଇଟା 90% ଠିକ ଅଛି।
ଚଳେଇ ଦିଅ। ଆଳୁ ସିଝାଟା ଆଳୁ ସିଝେଇକି ତ ତୁ ସେଥିରେ ବି ଫୁଟଣଟା ମିସ୍ କରିଛୁ, ଲୁଣ ମିସ୍ କରିଛୁ, ଆଉ କଣ ଥିଲା ସେଥିରେ?
ଆଳୁ ସିଝା ନୁହଁ, ଭର୍ତ୍ତା। ଫୁଟଣ, ଫୁଟଣ ବା ମୁଁ କହିଲି।
ନା, ସେ କହିଲାର କହିଲୁ।
ନା ରାଣ, ମୁଁ ଫୁଟଣ ନିଜେ କହିଲି।
କହିଛି ସେ କହିଲା ଆଗ ପିଆଜ ତାପରେ ଫୁଟଣ।
ମୁଁ ନିଜେ କହିଲି।
ହଁ, ହଉ, ହେତିକିରେ ବି ତୁ ଯଦି ଆଗ ପିଆଜ ପଛେ ଫୁଟଣ ପକେଇବୁ, ଫୁଟଣଟା ଫାଟିବ କେମିତି?
ତା ଭିତରେ ଫରକ କଣ?
ନାଇଁ, ଫରକ ଅଛି।
ଆରେ ତେଲ ତ କହିନି, ଆଉ ଫୁଟଣ ପିଆଜ।
ମୁଁ କହିଛି ତେଲ, ଏ ପ୍ରଭୁ, ମୁଁ ତେଲ କହିଛି। ତୁମେ
ହଉ, କହିଛି।
ହଁ, ହଉ, ଦେଖିବା ଦେଖିବା।
ସବୁ କହିଛି।
ହଉ,
ଖାଲି ଲୁଣ ମିସ୍ କରିଥିଲି।
ଯୋଉ କିଛିଟା ଆଳୁ ମାନେ କେତେଟା?
ସେଇ ଲୁଣ ଯୋଗୁ ହିଁ ଖାଦ୍ୟର ଟେଷ୍ଟଟା ବଦଳିଯାଏ।
ଘରେ ବିପି ଫିପି ହଉଛି, ଲୁଣ ଚାହିଁଲେ ସ୍କିପ୍ କରିପାରିବେ, ନୋ ପ୍ରୋବ୍ଲେମ।
ହେଁ? ଉଇ, ତାପରେ ଥାଇରଏଡ ବାହାରିବ ଯେ।
ଦୁନିଆରେ ଦୁନିଆରେ ସବୁଠୁ ମିଠା ଜିନିଷ କଣ ଜାଣିଛୁ? ଲୁଣ। ଆଉ କଣ?
ଲୁଣ ବିନା ଖାଦ୍ୟ ଫିକା।
ସବୁ ଅସାର। କଣ? ଆରେ, କ୍ଷୀରିରେ ବି ଲୁଣ ପଡିବା ଦରକାର। ଆଉ ଏତେ ମିଠା ଜିନିଷ।
କିନ୍ତୁ ମୋ ଆଳୁ ଭର୍ତ୍ତା ରେସିପିରେ ପଡିବ।
ହଉ, ତାର ୟୁନିକ୍ ଆଳୁ ଭର୍ତ୍ତା ରେସିପି ଆପଣମାନେ ଟ୍ରାଏ କରନ୍ତୁ।
କୋଇ।